କଳାହାଣ୍ଡି ଜିଲ୍ଲାର ୩ ଜଣ ଡେଙ୍ଗୁ ରୋଗୀ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକର ଲଡୁଗାଁର ୩ ଜଣ ରୋଗୀ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଲଡୁଗାଁର ଦେବରାଜ ମହାନନ୍ଦଙ୍କ ୧୩ ବର୍ଷର ପୁତ୍ର ଜଗନ ମହାନନ୍ଦ, ଅନନ୍ତ ମହାନନ୍ଦଙ୍କ ୧୦ ବର୍ଷର କନ୍ୟା ଖୁସବୁ ମହାନନ୍ଦ ଗତ ୧୫ ତାରିଖରେ କୋରାପୁଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଚିକିତ୍ସିତ ହେଉଛନ୍ତି। ଶଯ୍ୟା ଅଭାବରୁ ଖୁସବୁ ତଳେ ରହିଥିବା ଦେଖିବାକୁ ମିଳିଥିଲା। ଆଜି ଲଡୁଗାଁର ୫୫ ବର୍ଷର ଚୈତନ୍ୟ ରାଉତ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ କୋରାପୁଟ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ରୋଗୀ ରହିଥିବା ନିକଟରେ କୁଢ଼ କୁଢ଼ ମଇଳା ଜମା ହୋଇଥିବା ବି ଦେଖିବାକୁ ମିଳିଥିଲା। ଜ୍ୱର ହେବା ପରେ ରକ୍ତ ନମୁନା ମ୍ୟାଲେରିଆ ନିମନ୍ତେ ଲଡୁଗାଁରେ ପରୀକ୍ଷା କରାଯାଇଥିଲା, କିନ୍ତୁ ମ୍ୟାଲେରିଆ ବାହାରି ନଥିବାରୁ ଆଉଥରେ ରକ୍ତ ନମୁନା କଳାହାଣ୍ଡି ଡାକ୍ତରଖାନାକୁ ପଠାଯାଇଥିଲା ଓ ଡେଙ୍ଗୁ ରୋଗ ଚିହ୍ନଟ ହୋଇଥିଲା ବୋଲି ଦେବରାଜ ମହାନନ୍ଦ ସୂଚନା ଦେଇଥିଲେ। କଳାହାଣ୍ଡି ସରକାରୀ ଡାକ୍ତରଙ୍କ ପରାମର୍ଶ କ୍ରମେ କୋରାପୁଟକୁ ଆସିଲୁ ବୋଲି ଶ୍ରୀ ମହାନନ୍ଦ ପ୍ରକାଶ କରିଥିଲେ। ଲଡୁଗାଁରେ ଆହୁରି ଅନେକ ଲୋକ ଓ ପିଲା ଡେଙ୍ଗୁ ରୋଗରେ ରହିଥିବା ଚୈତନ୍ୟ ରାଉତ ସୂଚନା ଦେଇଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।